ମୁଁ କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଦେଲି, ସେ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିଥିବେ କିମ୍ବା ସେ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ ସମସ୍ତଙ୍କୁ ଅଲରେଡ଼ି ସୁଭଦ୍ରା ଯୋଜନା ଟଙ୍କା, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ମୁଁ କହିଥିଲି ଆପଣମାନେ କ'ଣ କରିବେ। ଠିକ୍ ଅଛି, ଆପଣମାନେ ତ ସେଇଟା କିଛି ବି କଲେନି, ତ ମୁଁ ମୋର କିଛି ବି ଦୋଷ ନାହିଁ। ଠିକ୍ ଅଛି, ତ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଜି ବି ଟଙ୍କା ମିଳିବ ଯେଉଁମାନଙ୍କୁ କାଲି ମିଳିନି, କେତେଟା ସମୟରେ ମିଳିବ ଏବଂ କାହାକୁ ମିଳିବ, କେତେ ଟଙ୍କା ମିଳିବ, ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ। କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଦେବେ, ସେ ଭିଡ଼ିଓରେ ଆପଣମାନେ ତ ପୁରା ଇନଫର୍ମେସନ୍ ପାଇଯାଇପାରିଥିବେ। ବଟ୍ ଆଜି ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆଜି ପୁଣି ମିଳିବ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା। କାଲି ଯେଉଁମାନଙ୍କୁ ପ୍ରତ୍ୟେକ ଆକାଉଣ୍ଟରେ ଯେମିତି ABCD ଭଳିଆ ଆକାଉଣ୍ଟ ସିରିଆଲ ନମ୍ବର ହିସାବରେ ଟଙ୍କା ଅଛି, ମାନେ ଏରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ବିରେ ବ୍ୟାଙ୍କ ଅଫ୍ ବରୋଦା ଅଛି, ସିରେ କଟକ ବ୍ୟାଙ୍କ ଅଛି, ଏମିତି କିଛି ବ୍ୟାଙ୍କ ମାନେ ରଖିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାନେ DBT link ହେଉଛି, ସେହି ତରଫରୁ ମଧ୍ୟ ଟଙ୍କା ପଠାଯାଉଛି। ହେଲା, ବେଶ କରିକି ମଧ୍ୟ ବହୁତ ସାରା ଟଙ୍କା ଆସି ସାରିଛନ୍ତି କିମ୍ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଟିକେ କମ୍ ହିସାବରେ ଚାଲିଛି, ତ ସେଥିପାଇଁ କିଛି ଲୋକଙ୍କୁ ବି କାଲି ଟଙ୍କା ମିଳିନି। ଯଦି ଆପଣମାନଙ୍କୁ କିଛି ବି ମୁଁ ଯେଉଁ ସଠିକ୍ ଟାଇମ୍ଟା ଦେଇଦେଲି, 8:30ରୁ, 8:30ରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି, ତ ଖାସ୍ କରିକି ଆପଣମାନଙ୍କୁ ସେହି ସଠିକ୍ ଜେନୁଆଲ୍ ନ୍ୟୁଜ୍ ଟାଇମ୍ ଦେଇଦେଲି, ମାନେ ଜେନୁଆଲ୍ ନ୍ୟୁଜ୍ ଜେନୁଆଲ୍ ଟାଇମ୍ ଦେଇଦେଲି, ଯେଉଁ ଟାଇମ୍ରେ କି ଆପଣମାନଙ୍କୁ ଟଙ୍କା ମିଳିଥିଲା। ହେଲା, ତ ଆପଣମାନେ ଯଦି ବିଶ୍ୱାସ କରିବେନି, ଯାଇକି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଯେ ମୁଁ ଜେନୁଆଲ୍ ଟାଇମ୍ ଦେଇଦେଲି କି ନାହିଁ। ଠିକ୍ ଅଛି, ତ ବଟ୍ ଆଜି ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସୁଭଦ୍ରା ଯୋଜନା ଟଙ୍କା କାଲି ଯେଉଁମାନଙ୍କୁ ମିଳିନି, ବସ୍ ଆଜି ମିଳିବ। ଆଜି 11:30ରେ, 11:30 ଭିତରେ ସମସ୍ତଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କାର ଦ୍ୱିତୀୟ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜିକାର ଏ ଭିଡ଼ିଓରେ ଜଣାଇ ଦିଏ ବୋଲିକି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଇନକ୍ଲୁଡ଼ କଲି ଏବଂ ଏ ଭିଡ଼ିଓ ଅନୁଯାୟୀ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ବାସ୍ କରି ଆପଣମାନେ ଜାଣିକି ରଖିଥାନ୍ତୁ, ଯଦି ଏହି କିସ୍ତି ଟଙ୍କା ଯଦି ଆପଣମାନଙ୍କୁ ନ ମିଳିଲା, ଆପଣମାନଙ୍କୁ ନେକ୍ସଟ କିସ୍ତିରେ ଟୋଟାଲ୍ ହେଇକି 15,000 ଟଙ୍କା ମିଳିବ। ଯେଉଁମାନଙ୍କ ପ୍ରଥମ ବି କିସ୍ତି ଟଙ୍କା ବି ପାଇନି, ଯେଉଁମାନେ କି ଦ୍ୱିତୀୟ କିସ୍ତି ଟଙ୍କା ବି ପାଇନି, ହେଲା, ତ ସେମାନଙ୍କୁ ଟୋଟାଲ୍ ହେଇକି ନେକ୍ସଟ କିସ୍ତିରେ ଟୋଟାଲ୍ 15,000 ଟଙ୍କା ମିଳିବ। ଯଦି ମିଳିଲାନି, ତାହେଲେ ମୁଁ ଅଛି ନା, ତ ସେଥିପାଇଁ ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଏଇଟା ଯେଉଁମାନେ କି ପ୍ରଥମେ ଯେଉଁ ରିଜେକ୍ଟ ଥିଲେ, ସେମାନେ କ'ଣ କରିବେ? ସେମାନଙ୍କୁ ତ ମୁଁ ବାରମ୍ବାର କହୁଛି ଭାଇ, ସେମାନଙ୍କୁ କରିବାର ଅଛି ବାଷ୍ଟ ଗୋଟିଏ ତରିକା। ମାନେ କେଉଁ ତରିକା? ସେମାନଙ୍କୁ ବାଷ୍ଟ ଅଭିଯୋଗ କରିବାକୁ ପଡ଼ିବ। ଯଦି ଆପଣମାନେ ନ ଯାଇକି ଅଭିଯୋଗ କରିବେନି କିମ୍ବା କିଛି ବି କରିବେନି, ତାହେଲେ ଦୋଷ କାହାର? ଆପଣମାନଙ୍କର ନା। ତ ସେଥିପାଇଁ ଆପଣମାନେ ସେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ଯିବେ ଓ ସେଠି ଗୋଟେ ଅଭିଯୋଗ କଥା। ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ବି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହିଁ, ଆପଣମାନଙ୍କ ପାଇଁ ଏହି ଅଫିସିଆଲ ଏହି ଗୋଟେ ତରିକା ଅଛି, ଯେଉଁ ତରିକା କି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭିଡ଼ିଓ ସେକ୍ସନରେ ଆପଣମାନଙ୍କୁ ପ୍ରଥମେ ଯାଇକି ଏଇଟା ଚେକ୍ କରିନେବା ଅଛି। ତ କେମିତି ଚେକ୍ କରିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏଠି ଆଇକି ଏଠି ସର୍ଚ୍ଚ କରିବେ UIDAI। ବାସ୍, ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଦେଖାଇ ଦେଉଛି। ହେଲା, ତାପରେ ସେଇଟା ସର୍ଚ୍ଚ କରିଦେବେ। ଏଠି ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତ ଆପଣମାନେ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିଦେବେ। ହେଲା, ଥ୍ରୀ ଡଟ୍ ଅପସନ୍ରେ ଯାଇକି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟି ଯେତେବେଳେ ଅନ୍ ହୋଇଯିବ, ଅନ୍ ହୋଇସାରିଲା ପରେ ଆପଣମାନଙ୍କୁ ଆଉ କ'ଣ କରିବାକୁ ପଡ଼ିବ ଫୁଲ୍ ଡିଟେଲ୍ସ ମଧ୍ୟ ମୁଁ ଜଣାଉଛି, ଆପଣମାନେ ଦେଖନ୍ତୁ। ହେଲା, ତାପରେ ଏଠି ଆପଣମାନଙ୍କୁ କରିବାର ଅଛି ବାସ୍ ଏଇ ଗୋଟିଏ କାମ, ମାନେ ଏଇ କାମ ଆପଣମାନେ କରିବେ। ଏହାର କିଛି ଅଫିସିଆଲ ୱେବସାଇଟ୍ ଅଛି ମାଇ ଆଧାର, ତ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରିଦେବେ। ହେଲା, ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାଇ ଆଧାର ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିଦେଇ ସାରିଲା ପରେ ଏଠି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ପୁଣି ଆପଣମାନଙ୍କୁ ଏହି ପେଜ୍ରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣମାନଙ୍କୁ ଏଠି କୌଣସି ବି ଗୋଟେ ଚୁଜ୍ କରିନେବାର ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିଦେଉଛି। ହେଲା, ଏହି ଅପସନ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବାସ୍ ଆପଣମାନଙ୍କୁ ଗୋଟିଏ କାମ, ପୁଣି ଆପଣମାନଙ୍କ ଥ୍ରୀ ଡଟ୍କୁ ଯିବେ। ଏଇଟା ଥ୍ରୀ ଡଟ୍କୁ ଯାଇକି ଆପଣମାନଙ୍କୁ ପୁଣି ଡେସ୍କଟପ୍ ସାଇଟ୍ଟି ଅନ୍ କରିବାକୁ ପଡ଼ିବ। ହେଲା, ଡେସ୍କଟପ୍ ସାଇଟ୍ଟି ଯେତେବେଳେ ଅନ୍ କରିନେବେ, ପୁଣି ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଦେଖିବ। ଠିକ୍ ଅଛି, ଚେକ୍ ଆଧାର ଷ୍ଟାଟସ୍।
ତ ଏଇଟା ଡବଲ୍ ପ୍ରିଣ୍ଟ ହେଇଗଲା, ମାନେ ବେକ୍ କରିଦେଲି, ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଦେଖେଇଲା। ତାପରେ ଏଠି ଆପଣମାନଙ୍କୁ ଗୋଟେ ପୁଣି ଆପଣମାନେ ଥ୍ରୀ ଡଟ୍କୁ ଯିବେ ଆଉ ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ଅନ୍ କରିଦେବେ, ହେଲା। ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଏଇଟା ପୁଣି ଏଠି ଗୋଟେ ଅପସନ୍ ଦେଖୁଥିବ, ଲଗ୍ଇନ୍ ଅପସନ୍। ତ ଆପଣମାନେ ସେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଆପଣମାନଙ୍କ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏ କ୍ୟାପଚାଟି ଏଠି ଫିଲ୍ଅପ୍ କରିକି ଲଗ୍ଇନ୍ ୱିଥ୍ OTP ଅପସନ୍ରେ କ୍ଲିକ୍ କରିଦେବେ, ହେଲା। ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ବାସ୍, ଆପଣମାନେ ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ login with OTP, login with OTP ଅପସନ୍ରେ click କରିଦେବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଗୋଟେ OTP ଆସିବ। ଏ OTPଟି ଆପଣମାନେ ଏଠି ଫିଲ୍ଅପ୍ କରିଦେବେ, ହେଲା। ମୁଁ କରିକି ଦେଖାଉଛି। ପଡ଼ିବ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ, ଏଠି ମୁଁ କାହାର ଆଧାର କାର୍ଡ଼ ନମ୍ବର ଦେବି, ସେଠି କାହାର ଆଧାର ନମ୍ବର ଦେବେ, ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବ ଏବଂ ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ପାଉଥିବ, ହେଲା। ତାପରେ ଏଠି ଗୋଟେ ଅପସନ୍ ଦେଖୁଛି, ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରିବେ, ହେଲା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କଲି ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଯେଉଁ ହିତାଧିକାରୀର ଚେକ୍ କଲି, ମାନେ ଏଠି ତାର ଆଧାର ନମ୍ବର ବାହାରିଗଲା, ବ୍ୟାଙ୍କ ନେମ୍ ବାହାରିଗଲା, ଆକ୍ଟିଭ୍, ଲାଷ୍ଟ ଅପଡ଼େଟ୍ ଡେଟ୍, ମାନେ ଏଠି ଆପଣମାନଙ୍କୁ ସବୁ କିଛି ଜଣାଇ ଦେଉଛି। ମାନେ ଏଠି ଆପଣମାନଙ୍କୁ ଚେକ୍ କରିବାର ଅଛି କେଉଁ ବ୍ୟାଙ୍କଟା DBT link ଅଛି, ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ମାନେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇକି ଚେକ୍ କରି ଦେଖିବି, ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ DBT link ଅଛି, ଠିକ୍ ଅଛି।
ଯେଉଁ ହିତାଧିକାରୀର ଚେକ୍ କଲି, ତାର ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ DBT link ଥିଲା। ମାନେ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ଚେକ୍ କରିନେବି। ମାନେ ଯଦି ମେସେଜ୍ ଆସିଥିବନି, ମାନେ ଆପଣମାନେ କେମିତି ଜାଣିବେ ଟଙ୍କା ପଡ଼ିଲା କି ନାହିଁ? ତ ସେଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ଚେକ୍ କରିଦେବି ଯେ ଟଙ୍କା ଆସିଛି କି ନାହିଁ। ବାସ୍, ଏମିତି ଥିଲା ଆପଣମାନଙ୍କ ଚେକ୍ କରିବା। ଯଦି ଆପଣମାନେ ଏମିତି ଚେକ୍ କରନ୍ତି, ତାହେଲେ ଆପଣମାନଙ୍କ ଟଙ୍କା ପଡ଼ି ବି ଯାଇଥାନ୍ତେ କିମ୍ବା ପଡ଼ି ବି ଥିବ, ହେଲା। ଯଦି ଜଲ୍ଦି ଯାଇକି ଆପଣମାନେ ସେହି କାମ କରିକି ଆପଣମାନଙ୍କ ଚେକ୍ କରିଦିଅନ୍ତୁ। କିମ୍ବା DBT link ନଥିବ, ତ ସେଥିପାଇଁ ଆପଣମାନେ କୌଣସି ବି ଜନସେବା କେନ୍ଦ୍ର ବା କୌଣସି ବି ଆଧାର ସେଣ୍ଟର କିମ୍ବା କୌଣସି ବି ଜାଗାକୁ ଯାଇକି ଆପଣମାନଙ୍କ DBT କିମ୍ବା ବ୍ୟାଙ୍କକୁ ଯାଇକି DBTଟା ଲିଙ୍କ କରିନିଅନ୍ତୁ। ଆଉ DBTଟା ଲିଙ୍କ ନ କଲେ ଆପଣମାନଙ୍କୁ ଟଙ୍କାଟା ମିଳିବନି, ଠିକ୍ ଅଛି। DBTଟା ଲିଙ୍କ କରିଦେବେ, ଯେଉଁ ଆକାଉଣ୍ଟରେ ବି ସେଇ ଆକାଉଣ୍ଟରେ ସଡନଲି ପଡ଼ିବ। ହୁଏତ ଯଦି ଆପଣମାନଙ୍କ DBT link ନଥିବ, ସେଥିଯୋଗୁଁ ଆପଣଙ୍କୁ ଟଙ୍କା ବି ନ ଆସୁଥିବ। ତ ସେଥିପାଇଁ ଆପଣମାନଙ୍କୁ DBTଟି ଲିଙ୍କ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି ଯାଇକି। ଯଦି ଆପଣଙ୍କ DBT ଏଯାଏଁ ବି ଲିଙ୍କ ହୁଏନି, ଯଦି ଆପଣ ଚାହୁଁଛନ୍ତି କେମିତି DBT link କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କହିଦେବେ ଯେ DBT link କେମିତି କରିବେ, ସେହାରି ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ ଭାଇ କହିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି ଯେ DBT link କେମିତି କରିବେ ଏବଂ DBT ଘରେ ବସି ନିଜ ମୋବାଇଲ ସାହାଯ୍ୟରେ DBT କେମିତି ଲିଙ୍କ କରାଯାଏ କିମ୍ବା ଅନ୍ୟ କୌଣସି ଜାଗାକୁ ଯାଇକି DBT link ମଧ୍ୟ କେମିତି କରାଯାଏ, DBT link କଲେ କେତେ ଟଙ୍କା ମିଳିବ, କ'ଣ ରହିଛି ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଜଣେଇବି। I Hope ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।